ମୋ ସ୍ୱାମୀଙ୍କର ଆଜି କୋଉ ଭୁଲ ପାଇଁ ମୋ ଶାଶୁ ମା ତାଙ୍କୁ ବହେ ବାଡ଼େଇଲେ, ଆଉ ମାଡ଼ଟା କାହିଁକି ହେଲା ସେଇଟା ଜଣାଇବି ମୁଁ ଭିଡ଼ିଓ ଏଣ୍ଡ। ତ ଆଜି ହେଉଛି ଗୁରୁବାର। ମାମା କହିଲେ, ଯା, ଯୋଉ ପରିବା ତକକୁ ବାହାର କରିଛି ସେସବୁକୁ କାଟିଦେବୁ। ତ ପରିବା କାଟି ଆସି ଦେଖିଲା ବେଳକୁ ମାମା ଏଠି ବସିକି ଦେଖୁଛନ୍ତି ଅନୁପମା। ମୁଁ କହିଲି, ମୁଁ କାହିଁକି ବାଦ ପଡ଼ିବି? ବାସ୍, ତାଙ୍କରି ଆଗରେ ଚେୟାର ଖଣ୍ଡେ ପକେଇଲି ଆଉ ମୋର ମସ୍ତ କେଶର ଆଳୁକୁ ଏନ୍ଜୟ କଲି। ତ ଯେମିତିକି ଆପଣମାନଙ୍କୁ ଜଣାଇଥିବ, ଆଜି ହେଉଛି ଗୁରୁବାର। ତ ମାମା ତାଙ୍କର ବାବାଙ୍କ ପାଇଁ ପ୍ରସାଦ ବନେଇଲେ ଆଉ ସେଇ ଭିତରେ ମୁଁ ମୋର ଛୋଟ ମୋଟ କାମକୁ ସବୁ ସାରି ନେଇଗଲି। ଏଇ ଗରମା ଗରମ ପାଗକୁ ଥଣ୍ଡା କରିବା ପାଇଁ ମାମା ଆଜି ବନେଇଛନ୍ତି ଦହି ଲସି। ଆଉ ଦହି ଲସିର ରେସିପି ମାମାଙ୍କ ଚ୍ୟାନେଲରେ ଆପଣମାନଙ୍କୁ ମିଳିଯିବ। ତ ମାମା ଆମର ଭୋଗ ଲଗେଇ ସାରିବା ପରେ ଆସିକି ପହଞ୍ଚିଗଲେ ମାମାଙ୍କ ବେଷ୍ଟ ଫ୍ରେଣ୍ଡ ରମଣୀ ମାଉସୀ। ଆଉ ଆଜି ସେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଶାଶୁ ବୋହୂଙ୍କର ଏମିତି ରେକର୍ଡିଂ ଦେଖୁଥିଲେ ଆଉ ତାଙ୍କୁ ଭାରି ମଜା ଲାଗୁଥିଲା।
ଲୁଣ ପ୍ୟାକେଟ ଗୋଟେ ଆଣିବୁ।
ଆଉ ଇଏ ହେଲେ ମୋର କୀର୍ତ୍ତିବନ୍ତ ସ୍ୱାମୀ। ମାମା ତାଙ୍କୁ କହିଥିଲେ ଲୁଣ ଆଣିବାକୁ, ସବୁ କିଛି ଆଣିଛନ୍ତି କିନ୍ତୁ ଲୁଣ ହିଁ ଆଣିନାହାନ୍ତି। ଆଉ ସିଏ ମାଡ଼ ଖାଇବେନି କଣ ମୁଁ ମାଡ଼ ଖାଇବି? ଆଉ ଏକ ତ ଚୋରି, ତା ଉପରେ ସିନା ଚୋରି। ମୁହଁ ବାଲି ସ୍ୱାମୀକୁ ଏଇ ରକମ ମାଡ଼ ଦରକାର। ସ୍ୱାମୀଙ୍କ ମାଡ଼କୁ ଭରପୁର ମାତ୍ରାରେ ଏନ୍ଜୟ କରିବା ପରେ ସମସ୍ତଙ୍କ ପାଇଁ ଗରମା ଗରମ ଖାଇବା ମୁଁ ବାଢ଼ିଦେଲି ଆଉ ନିଜେ ମଧ୍ୟ ଖାଇଗଲି। ଆଉ ହଁ, ଖାଇବାଟା ବହୁତ ହି ଟେଷ୍ଟି ହେଇଥିଲା। ଆଉ ଦିନ ସାରା କାମ କରିସାରିବା ପରେ ଏଇ ଯୋଉ କମର ସିଧା କରିବାର ଶାନ୍ତି ନା, ଓହୋ।